ଜରିପାଲ ତଳେ ଜୀବନ ବିତାଉଛନ୍ତି ବିଧବା ସଚଳା। ଭାଙ୍ଗିଯାଇଛି ଘର, ଉପରେ ନାହିଁ ଛପର। ବର୍ଷା ହେଉ କି ଖରା, ସେଇ ଭଙ୍ଗା ଘର ପାଲଟିଛି ସଚଳାଙ୍କ ସାହାରା। ସରକାରୀ ସହାୟତା କହିଲେ କେବଳ ବିଧବା ଭତ୍ତା। 10 ବର୍ଷ ତଳେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ସ୍ୱାମୀ ବିଛଣାରେ ପଡ଼ିଲେ। ପାଖରେ ଅର୍ଥ ନଥିବାକୁ ସ୍ୱାମୀଙ୍କ ଚିକିତ୍ସା ମଧ୍ୟ ଜରୁରୀ ଥିଲା, ଯେଉଁଥିପାଇଁ ପାଖରେ ଯାହା ସମ୍ବଳ ଥିଲା ସେସବୁ ଚିକିତ୍ସାରେ ଲଗାଇଥିଲେ। ତଥାପି ସ୍ୱାମୀଙ୍କୁ ବଞ୍ଚାଇ ପାରିଲେ ନାହିଁ। ସ୍ୱାମୀଙ୍କ ଦେହାନ୍ତ ପରେ ସେବେଠୁ ବେସାହାରା ଓ ଅସହାୟ ଭାବେ ଜୀବନ ବଞ୍ଚୁଛନ୍ତି ସଚଳା। ଅବସ୍ଥା ଏମିତି, ଘର କାନ୍ଥ ଫାଟି ଆଁ କରିଛି, ଆଉ ଯଦି ବର୍ଷା ହୁଏ ଚୁଲି ମଧ୍ୟ ଜଳେନି। ପିଲାଛୁଆ କହିଲେ ଗୋଟିଏ ପୁଅକୁ ଦୁଇ ଝିଅ। ଏବେ ବି ଗୋଟିଏ ଝିଅ ପାଖରେ ଥିବାବେଳେ ପୁଅଟି ସମ୍ପୂର୍ଣ୍ଣ ରୋଜଗାରକ୍ଷମ ହୋଇନାହିଁ। ଏକାକୀ ପରିବାର ଚଳାଇବା କଷ୍ଟକର ହୋଇଥିବା ବେଳେ ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିବା ବି ସାତ ସପନ ହୋଇଯାଇଛି।
ଘର ନାହିଁ, ବହୁତ ଅସୁବିଧାରେ ଚଳୁଛୁ। ରୋଷେଇ କରିବାକୁ ବି ଚୁଲିଟେ ପାରିବାକୁ କୋଉଠି ନାହିଁ। ସ୍ୱାମୀ ଆଜିକି 10 ବର୍ଷ ହେଲା ମଲେନି। ଏମିତି ବହୁତ ଅସୁବିଧା ହେଉଛି।
କେମିତି କଣ ଚଳୁଛ?
ଏମିତି ଚାଉଳ ମିଳୁଛି, ଖାଉଛୁ, ସେଥିରେ ଚଳୁଛୁ।
କେତେ କେଜି ଚାଉଳ ମିଳୁଛି?
35 କେଜି।
ସେତିକିରେ ହେଇଯାଉଛି? ଭତ୍ତା ମିଳୁଛି ଆପଣଙ୍କୁ?
ସେତିକି। ପାଉନି ସେତିକି।
ଭତ୍ତା ମିଳୁଛି ଆପଣଙ୍କୁ?
ଭତ୍ତା ମିଳୁଛି। ଯାହାହେଲେ ଆମେ ଘର ଖଣ୍ଡେ ଚାହୁଁଛୁ, ଆମକୁ ଦଉନାହାନ୍ତି। ଯେତେ ଯୁଗ ଆମେ କଲେ ବି ଶୁଣୁନାହାନ୍ତି, କେହି ଦଉନାହାନ୍ତି। ଥିଲାବେଳେ ବି ଅସୁବିଧା। ହଁ, ବହୁତ ଥର ଜଣେଇଛି ସରପଞ୍ଚ। ସେମାନେ ହଁ ଦବୁ, ହଁ ଦବୁ ନ କହିଲେ କେହି କିଛି ଶୁଣିଲେନି। ଆଉ ପୁଅ ଝିଅ ତିନି, ପୁଅ ଗୋଟିଏ, ଝିଅ ଯୋଡ଼ିଏ। ଝିଅ ଜଣେ ଅଛି ପାଖରେ, ପୁଅ ସେ ତା ବାଟରେ।
ଏ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଗଡ଼ପଳାଶୁଣୀ ଗ୍ରାମର ସଚଳା ସେଠ। ସ୍ୱାମୀ ଦୀର୍ଘ 10 ବର୍ଷ ହେଲାଣି ଆରପାରିରେ। ଗରିବ ଲୋକଙ୍କ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମାଳମାଳ ଯୋଜନା କରୁଛନ୍ତି, ହେଲେ ସେଥିରୁ ବଞ୍ଚିତ ଅଛନ୍ତି ସଚଳା। ସ୍ୱାମୀଙ୍କ ମୃତ୍ୟୁ ପରେ ଏବେ ନିଜେ ଚଳିବା ମଧ୍ୟ ତାଙ୍କ ପାଇଁ ଅସମର୍ଥ। ପୁଅର ରୋଜଗାର ବୟସ ହୋଇନଥିଲେ ମଧ୍ୟ ପେଟକୁ ଦାନା, ଦେହର ଲଜ୍ଜା ଘୋଡ଼ାଇବା ପାଇଁ ଦିନ ମଜୁରିଆ ଭାବେ କାମ କରୁଛନ୍ତି, ଯାହା ପରିବାର ଭରଣ ପୋଷଣ ପାଇଁ ଏବେ ସମୁଦ୍ରକୁ ଶଙ୍ଖେ। ଏପଟେ ଭଙ୍ଗା ଘରେ ଜୀବନ ସହ ଲଢ଼େଇ ଓ ସେପଟେ ପିଲାଛୁଆ ତେଲ ଲୁଣ ସଂସାର ଚଳାଇବା ପାଇଁ ଅସମର୍ଥ। ଆଉ ସେ କୁହନ୍ତି, ଭଙ୍ଗା ଘରେ ରହିବା ପାଇଁ ନିଜ ଖର୍ଚ୍ଚରେ ଜରିପାଲ ଖଣ୍ଡିଏ ପକାଇ ରହୁଛନ୍ତି। ଯଦି ସରକାରଙ୍କ ପାଇଁ ଆବାସ ଯୋଜନା ସାତ ସପନ, ତାହେଲେ ଏ ଯୋଜନା କାହା ପାଇଁ?
ଜୟ ଜଗନ୍ନାଥ। ମୁଁ ଦୁଃଖବନ୍ଧୁ ବିଶ୍ୱାଳ। ଆମେ ଆଜି ଆସିକି ପହଞ୍ଚିଥିଲୁ ଗୋଟେ ଭଙ୍ଗା କୁଡ଼ିଆ ଘରେ। ଜଣେ ମାଉସୀ ରହୁଛନ୍ତି, ସଚଳା ସେଠ, କଙ୍କଡ଼ାହାଡ଼ ବ୍ଲକ, ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଗଡ଼ପଳାଶୁଣୀ ଗ୍ରାମରେ। ଭଙ୍ଗା କୁଡ଼ିଆ ଆଜ୍ଞା, ଜରିପାଲ ବି ଢାଙ୍କି ନାହାନ୍ତି, ଯିଏକି ଅସହାୟ ଗରିବ ପୁରା, ଘରଟିଏ ନାହିଁ। ପୁଅ ଜଣେ ଦିନ ମଜୁରିଆ। ତ ସ୍ୱାମୀ ସିଦ୍ଧର ସେଠ ବହୁତ ଦୀର୍ଘ ଦିନ ହେବଣି ଆରପାରିକୁ ଚାଲିଗଲେଣି। ତ ଘର ଆଜ୍ଞା ତାଙ୍କର କହିବାକୁ ଗଲେ ପାଣି ବି ଆଜ୍ଞା ଗଳୁନି, ମାନେ ଡାଇରେକ୍ଟ ପାଣି ଘରେ ଗଳୁଛି। ରହିବା ପାଇଁ ଗଲେ ଘର ଖଣ୍ଡିଏ ନାହିଁ। ଆଉ ଯାହା ପୁଅ ଦିନ ମଜୁରୀ କାମ କରିକି ଆଣିଲେ ମା ପୁଅ ଚଳନ୍ତି। ଆଉ ଝିଅଟିଏ ବାହାଘର କରିଦେଇଛନ୍ତି। ଏଣୁ ପ୍ରଶାସନକୁ ଆଜ୍ଞା ଆମେ ଗୁହାରି କରୁଛୁ ଆଜ୍ଞା, ଯିଏ ଅସହାୟ ଗରିବ ତାଙ୍କୁ ଆପଣ ଯଥା ତଦନ୍ତ କରି, ନିରପେକ୍ଷ ତଦନ୍ତ କରି, ଇନକ୍ୱାରି କରି ଘରଟିଏ ଦିଆଯାଉ। ଏ ଯେଉଁ ସଚଳା ସେଠ ଅଛନ୍ତି, ସେ ମାଉସୀଙ୍କୁ ଗୋଟିଏ ଆବାସ ଯୋଜନାରେ ଘରଟିଏ ଯଥାଶୀଘ୍ର ଦିଆଯାଉ। କାହିଁକି ନା ମାଉସୀ ବହୁତ ଦୁଃଖ କଷ୍ଟରେ ଆଜ୍ଞା ରହୁଛନ୍ତି। ଆମେ ଦେଖିକି ବି ବହୁତ ମାନେ ଆମକୁ ବହୁତ ଦୁଃଖ କଷ୍ଟ ଲାଗିଲା। ତ ଏଇଭଳିଆ ଆଜ୍ଞା ଏଠି ଅଯୋଗ୍ୟ ହିତାଧିକାରୀ ଘର ଉପରେ ଘର, ଯୋଗ୍ୟ ହିତାଧିକାରୀ ନାହିଁ। ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ସେ ମାଉସୀ ସଚଳା ସେଠ। ତେଣୁକରି ଆମେ ସରକାରକୁ, ପ୍ରଶାସନକୁ ବାରମ୍ବାର ନିବେଦନ କରୁଛୁ, ଗୁହାରି କରୁଛୁ କି ମାଉସୀଙ୍କୁ, ଯିଏ ଅସହାୟ ଗରିବ ମାଉସୀଟି ଅଛି, ସେ ମାଉସୀ ଜଣକୁ ଗୋଟେ ଆବାସ ଯୋଜନାରେ ଘରଟିଏ ଦିଆଯାଉ। ଦେଲେ ସେ ମାଉସୀ ଭଲରେ ରହିବେ। ଜୟ ଜଗନ୍ନାଥ।
ଏନେଇ ତାଙ୍କ ପଡ଼ୋଶୀ ଓ କିଛି ସମାଜସେବୀ ସରକାରଙ୍କ ନିକଟରେ ଅନୁରୋଧ କରିଛନ୍ତି, ସଚଳା ସେଠକୁ ଆବାସ ଯୋଜନା ଏବଂ ଗରିବଙ୍କ ହିତ ପାଇଁ ହୋଇଥିବା ସମସ୍ତ ସରକାରୀ ଯୋଜନା ତାଙ୍କୁ ଦିଆଯାଉ।
ଆଜକୁ ପ୍ରାୟ 10 ବର୍ଷ ହେଲା ତାଙ୍କ ସ୍ୱାମୀ ଚାଲିଗଲେଣି। କିଡ଼ନୀ ପେସେଣ୍ଟ, ଡାଇବେଟିସ୍, ବିଭିନ୍ନ ପ୍ରକାର ରୋଗ ଯେଉଁଠି ଯାହା ଥିଲା ବିକି ଭାଙ୍ଗିକି ତାକୁ ବି ବଞ୍ଚେଇ ପାରିଲାନି। ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ବାରମ୍ବାର କହିଲେ ସତ୍ତ୍ୱେ ବି କେହି ଶୁଣୁନାହାନ୍ତି ତା ଦୁଃଖ। ଆମେ ବି ଦୁଃଖରେ ଭାଙ୍ଗି ପଡ଼ୁଛୁ। ସରକାରକୁ ମୋର ଅନୁରୋଧ, ଏଇଭଳି ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ସେମାନେ ନିରାଶ୍ରୟ, ତାଙ୍କର ଆଶ୍ରୟ ନାହାନ୍ତି। ସରକାରଙ୍କୁ ମୋର ଅନୁରୋଧ, ଏମାନଙ୍କୁ ସାହାଯ୍ୟ କରନ୍ତୁ, ତାଙ୍କୁ ଘର ଖଣ୍ଡେ ଦିଅନ୍ତୁ, ତାଙ୍କ ପାଇଁ ସୁବିଧା କରନ୍ତୁ।
ଅଜିତ କୁମାର ସେଠ, ଚିକୁ ଭାଇ ନାମରେ ପରିଚିତ, ସମସ୍ତେ ଚିକୁ ଭାଇ ଡାକନ୍ତି। ଇଏ ହେଉଛନ୍ତି ସଚଳା ସେଠ, ଆମ ଘରର ପଡ଼ୋଶୀ। ପ୍ରାୟ 10 ବର୍ଷ ହେଲାଣି ୟାଙ୍କର ସ୍ୱାମୀ ଚାଲିଗଲେଣି। ୟାଙ୍କ ପାଖରେ ଆଉ କେହି ନାହାନ୍ତି। ୟାଙ୍କର ପୁଅ ଥିଲା କି ନଥିଲା ଭଳିଆ, ଥାଇକି ନଥିଲା ଭଳିଆ, ଝିଅ 2 ଜଣ ବହୁତ ଅନାଟନରେ, ଦୁଃଖ ଅନାଟନରେ ଅଛନ୍ତି। ଆଉ ସରକାରଙ୍କୁ ଏତିକି ଅନୁରୋଧ, ତାଙ୍କୁ ଘର ଖଣ୍ଡେ ଯୋଗାଇ ଦିଅନ୍ତୁ। ଆଉ ତାଙ୍କର ଯେତେ ଶୀଘ୍ର ପାରୁଛନ୍ତି ତାଙ୍କୁ ପାଲ ଆର୍ଆଇଙ୍କୁ କହିକି ପାଲ ତୁରନ୍ତ ଦିଅନ୍ତୁ। ବହୁତ ଅପନ୍ତରା ଅବସ୍ଥାରେ ଏମାନେ ରହୁଛନ୍ତି। ଆଉ ସରକାରଙ୍କୁ ଏତିକି ଅନୁରୋଧ, ତାଙ୍କୁ ପାଲ ଖଣ୍ଡେ ଦିଅନ୍ତୁ ଆଉ ତୁରନ୍ତ ଘରର ବ୍ୟବସ୍ଥା କରନ୍ତୁ।
କଙ୍କଡ଼ାହାଡ଼ରୁ ରଞ୍ଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।